ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି କିଛି ନୂଆ ଖବର ନେଇ ଆସିଛି। ଆଜି ବାହାରିଛି ଆସିଷ୍ଟାଣ୍ଟ ଜେଲରର ପ୍ରମୋସନ। ଆସିଷ୍ଟାଣ୍ଟ ଜେଲର ପ୍ରମୋସନ କରିବା ବେଳେ ଯାହା କିଛି ଆସିଷ୍ଟାଣ୍ଟ ଜେଲରକୁ ପ୍ରମୋସନ କରାଯାଇଛି, କିନ୍ତୁ ଏଠି ଆମ ପାଖରେ ଯାହା ନିର୍ଦ୍ଦେଶ ରହିଛି, ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଛି, ତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଏଠି ସ୍ପଷ୍ଟ ହୋଇଛି। ଜେଲ୍ ଡିପାର୍ଟମେଣ୍ଟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନିଲେ ନାହିଁ। ଏଠି ଆମେ ମାମଲା ସଂଖ୍ୟା 5288/2025, WPC 5288/2025 ମାମଲାକୁ ଦାଖଲ କରାଯାଇଥିଲା ଜଣେ ଆସିଷ୍ଟାଣ୍ଟ ଜେଲର ଶାରଦା ପ୍ରସାଦ ରାଉତଙ୍କ ନାମରେ। ଏଠି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ମାମଲା ଦାୟର କରାଯାଇଥିଲା ଶାରଦା ପ୍ରସାଦ ରାଉତଙ୍କ ତରଫରୁ। ଯୋଉ ହାଇକୋର୍ଟରେ ମାମଲା ଦାଖଲ କରାଯାଇଥିଲା 20/2/2025 ତାରିଖ ଦିନ ଅର୍ଡରରେ ସ୍ପଷ୍ଟ କରିଥିଲେ ଯେ ମାନ୍ୟବର ହାଇକୋର୍ଟ ତାଙ୍କ ଅର୍ଡରରେ ସ୍ପଷ୍ଟ କରିଥିଲେ ଯେ ପ୍ରମୋସନ ପୂର୍ବରୁ ଗୋଟିଏ ପୋଷ୍ଟକୁ ଫିଲ୍ଅପ୍ କରା ନଯିବା ପାଇଁ। ଏବଂ ଏଠି ଯାହା ରହିଛି, ଡିପିସି ବାହାରିଗଲା, କିନ୍ତୁ ଏଠି ଶାରଦା ପ୍ରସାଦଙ୍କର ନାଁ ନାହିଁ। ମୁଁ ଏଠି ପଢୁଛି ଆଜି କାହାକୁ ପ୍ରମୋସନ ଦିଆଯାଇଛି ଏବଂ ଶାରଦା ପ୍ରସାଦଙ୍କୁ କାହିଁକି ଦିଆଯାଇନି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରିଥିବା ଅଭିଯୋଗରେ କାହିଁକି ଜେଲ୍ ଡିଜିଙ୍କ ନାମରେ ଅଦାଲତ ଅବମାନନା ଦାଖଲ କରାନଯିବ, ଏଠି ମଧ୍ୟ ପ୍ରଶ୍ନ ହେଉଛି। ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସୁଛି ଯେ ଜେଲ୍ ବିଭାଗରେ କିଭଳି ବେଆଇନ କାର୍ଯ୍ୟ ଜାରି ରହିଛି ଏବଂ ଏଠି ଜେଲ୍ ଡିଜି ହୁଅନ୍ତୁ କିମ୍ବା ହୋମ ଡିପାର୍ଟମେଣ୍ଟ ହୁଅନ୍ତୁ, କାହାର ନିର୍ଦ୍ଦେଶକୁ ଭ୍ରୂକ୍ଷେପ କରନ୍ତି ନାହିଁ। ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଲେ ମଧ୍ୟ ତାକୁ ଚାପି ଦିଆଯାଏ। ଏଇଭଳି କିଛି ରହିଛି ଆମ ପାଖରେ ଆଜି ପ୍ରୁଫ ଯେ ଆମେ ଆପଣଙ୍କୁ ଆଜି ଦେଖେଇବୁ। ଏବଂ ଏଇ ଯୋଉ ଜେଲ୍ ଡିପାର୍ଟମେଣ୍ଟ ରହିଛି, ଏଇ ଡିପାର୍ଟମେଣ୍ଟରେ ଦୁର୍ନୀତିରେ ଭରପୁର ଅଛି, ଯୋଉମାନେ ହାଇକୋର୍ଟକୁ ମଧ୍ୟ ଖୋଲାଖୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଇଛି। ଏଠି ଡିପିସିରେ ଆଜି ଯାହା ଯାହା ନାଁ ରହିଛି, ମୁଁ ଆପଣଙ୍କୁ କହିଦଉଛି ଯେ ଆଜି 4/6/2025 ଏଠି ଯୋଉ ପ୍ରମୋସନ ଦିଆଯାଇଛି କିଛି ଅଫିସରଙ୍କୁ, ସିଏ ହେଲେ ସମରଞ୍ଜି ପ୍ରଧାନ, ଯିଏକି ଯାଜପୁର ଜେଲର ଆଇସି ଜେଲର କମ୍ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ ଜେଲରକୁ ପ୍ରମୋସନ ଦିଆଯାଇଛି ଏବଂ ଟିଟଲାଗଡ଼ ଜେଲକୁ ତାଙ୍କୁ ପ୍ରମୋସନ କରାଯାଇଛି। ଆପଣମାନଙ୍କୁ ଏଠି ଆମେ କହିଦେବାକୁ ଚାହୁଁଛୁ ଯେ ଟିଟଲାଗଡ଼ ଜେଲର ଜେଲର ଚିତ୍ତରଞ୍ଜନ ସାହୁଙ୍କ ନାମରେ ଏକାଧିକ ମାମଲା ଆମେ ଦାଖଲ କରିଥିଲୁ ଏବଂ ଯାହା ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରାଯାଇଛି, ତାଙ୍କ ଏଗନେଷ୍ଟରେ ଆକ୍ସନ ଟେକନ୍ ଯାହା ରହିଛି, ଅଣ୍ଡର ପ୍ରୋଗ୍ରେସରେ ରହିଛି, ସେଥିପାଇଁ ତାଙ୍କୁ ସେଇ ଜେଲରୁ ହଟେଇ ଦିଆଯାଇଛି। ଏବଂ ସେଇଭଳି ଆଉ ଜଣେ ରହିଲେ କୈଳାସ ଚନ୍ଦ୍ର ନାୟକ, ଯିଏକି ବୀର ମହାରାଜପୁର ଜେଲର ଜେଲର, ତାଙ୍କୁ ଟ୍ରାନ୍ସଫର କରାଯାଇଛି ଏବଂ jailer cum superintendent, sorry, transfer କରାଯାଇ ନାହିଁ, ତାଙ୍କୁ ଜେଲର କମ୍ ସୁପରିଟେଣ୍ଡେଣ୍ଟ ପାୱାର ଦିଆଯାଇଛି ବୀର ମହାରାଜପୁର ଜେଲରେ। ଶ୍ରୀ ନୀଳାଞ୍ଚଳ ପଣ୍ଡା, ଯିଏକି ଜେଲର ଦିଗପହଣ୍ଡି ଜେଲରେ ଥିଲେ, ତାଙ୍କୁ ବଦଳି କରାଯାଇଛି ଜି ଉଦୟଗିରି ସବ୍ ଜେଲକୁ। 2 ଦିନ 3 ଦିନ ପୂର୍ବରୁ ଆମେ ଜି ଉଦୟଗିରି ଜେଲର ଶ୍ରୀ ମୁର୍ମୁଙ୍କ ନାମରେ ଆମେ ଏକାଧିକ ମାମଲା ଦାଖଲ କରିଥିଲୁ ଏବଂ ଜେଲ ମଧ୍ୟରେ କିଭଳି ବେଆଇନ କାର୍ଯ୍ୟ ଜାରି ରଖିଥିଲେ, କିଭଳି ମୋବାଇଲ ଟେଲିଫୋନ ଚାଲିଥିଲା, ତାକୁ ଆମେ ବିରୋଧ କରି ମାମଲା ମଧ୍ୟ ଦାଖଲ କରିଥିଲୁ ଏବଂ ଏବେ ସେଇ ଜେଲକୁ ନୀଳାଞ୍ଚଳ ପଣ୍ଡାଙ୍କୁ ବଦଳି କରାଯାଇଛି, ସେଇଭଳି ପ୍ରମୋସନ ଦେଇ ବଦଳି କରାଯାଇଛି। ଏବଂ ଆଉ ଜଣେ ହେଲେ ଶ୍ରୀ ସୁପକ କୁମାର ନାୟକ, ଯିଏକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜେଲର ଆସିଷ୍ଟାଣ୍ଟ ଜେଲର ଥିଲେ, ତାଙ୍କୁ ରାୟଗଡ଼ାକୁ ବଦଳି କରାଯାଇଛି, ରାୟଗଡ଼ା ଜେଲକୁ ବଦଳି କରାଯାଇଛି। ଏବଂ ଆମ ପାଖରେ ଯାହା ଖବର ରହିଛି, 30/6/2025 ଗଣେଶ ବନ ରିଟାୟାର୍ଡ କରିବା ପରେ ସେଇ ଜେଲରେ ତାଙ୍କୁ ପୋଷ୍ଟିଂ ଦିଆଯିବ। ଏବଂ ତାପରେ ରହିଛି ଶ୍ରୀ ଇନ୍ଦ୍ରଜିତ ବିଶ୍ୱାଳ। ଇନ୍ଦ୍ରଜିତ ବିଶ୍ୱାଳଙ୍କୁ ମଧ୍ୟ ପ୍ରମୋସନ ମିଳିଛି ଏବଂ କୁଜଙ୍ଗ ସବଜେଲରେ ଯିଏକି ଜେଲର ରହିଥିଲେ, ତାଙ୍କୁ ଏବେ ବଦଳି କରାଯାଇଛି ବିଷମକଟକ ସବଜେଲକୁ। ସେଇଭଳି ବିଷମକଟକ ଜେଲର ଜେଲର ପଦବୀ ଖାଲି ଥିଲା। ବିଷମକଟକ ଜେଲର ଜେଲରଙ୍କୁ ଭଞ୍ଜନଗର ବଦଳି କରାଇବା ପରେ ସେଇ ଜେଲର ପଦବୀ ଖାଲି ରହିଥିଲା। ରାମଚନ୍ଦ୍ର ବେହେରା, IC jailer cum superintendent, in-charge jailer, assistant jailer, ଯାହାକି ନୂଆପଡ଼ା ଜେଲରେ ଥିଲେ, ତାଙ୍କୁ ବଦଳି କରାଯାଇଛି ଆର୍ ଉଦୟଗିରି ଜେଲକୁ। ପ୍ରମୋସନ ଦେଇ ଜେଲର ପୋଷ୍ଟରେ ତାଙ୍କୁ ପ୍ରମୋସନ କରାଯାଇଛି ଏବଂ ବଦଳି କରାଯାଇଛି ଆର୍ ଉଦୟଗିରି ଜେଲକୁ। ଶ୍ରୀ ନିରଞ୍ଜନ କିଷାନ, ବ୍ରହ୍ମପୁର ସର୍କଲ ଜେଲରୁ ତାଙ୍କୁ ଭବାନୀପାଟଣା ଡିଷ୍ଟ୍ରିକ୍ଟ ଜେଲକୁ ବଦଳି କରାଯାଇଛି ଏବଂ ରାମଜୀ ଓରାମ ରଣପୁର ସବ୍ ଜେଲରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜେଲକୁ ବଦଳି କରାଯାଇଛି ଏବଂ ଶ୍ରୀ ମହେଶ୍ୱର କୁଜୁରକୁ ଭୁବନେଶ୍ୱର ସେସିଆଲ ଜେଲରୁ ଖରିଆରକୁ ବଦଳି କରାଯାଇଛି। ମନୋଜ କୁମାର ସୁତରଙ୍କୁ ଡିଷ୍ଟ୍ରିକ୍ଟ ଜେଲ ପୁରୀରୁ କୋଦଳା ସବ୍ ଜେଲକୁ ବଦଳି କରାଯାଇଛି। କୋଦଳା ସବ୍ ଜେଲରୁ ଜେଲର ମହାଶୟ ତରଣୀସନ ଦେହୁରକୁ ସମ୍ବଲପୁର ଟ୍ରାନ୍ସଫର କରିବା ପରେ ସେଇ ଜେଲର ଜେଲର ପଦବୀ ଖାଲି ରହିଥିଲା ଏବଂ ଶ୍ରୀ ଅଞ୍ଜନ କୁମାର ପଣ୍ଡା ବାରିପଦା ସର୍କଲ ଜେଲରୁ ରାଇରଙ୍ଗପୁର ଜେଲକୁ ବଦଳି କରାଯାଏ। ସେହିଭଳି ରାଇରଙ୍ଗପୁର ଜେଲର ଜେଲର ଯିଏକି ବୁଲୁ ମାଟିଆଙ୍କୁ ନରସିଂହପୁର ଜେଲକୁ ବଦଳି କରିବା ପରେ ସେଇ ଜେଲର ପଦବୀ ଖାଲି ରହିଥିଲା। ରାଇରଙ୍ଗପୁର ଜେଲରକୁ ଅଞ୍ଜନ କୁମାର ପଣ୍ଡା, ଯିଏକି ବାରିପଦା ସର୍କଲରୁ ଅଞ୍ଜନ କୁମାର ପଣ୍ଡାକୁ ରାଇରଙ୍ଗପୁର ଜେଲକୁ ବଦଳି କରାଯାଇଛି। କେବଳ ସେତିକି ନୁହଁ, ଆଉ କିଛି ୱାର୍ଡରଙ୍କୁ ମଧ୍ୟ ବଦଳି କରାଯାଇଛି କୋରାପୁଟ ମଣ୍ଡଳ କାରାଗାରରୁ। କୋରାପୁଟ ମଣ୍ଡଳ କାରାଗାରରୁ 2 ଦିନ ପୂର୍ବରୁ 34 ଜଣ ୱାର୍ଡରଙ୍କୁ ବଦଳି କରାଯାଇଛି ଏବଂ ଆଉ ଆଗକୁ ମଧ୍ୟ କୋରାପୁଟ ମଣ୍ଡଳ କାରାଗାରର ବଦଳି ଲିଷ୍ଟ ବାହାରିବ। ଆମେ ଏଠି ଆଉ କିଛି ସୂଚନା ଆପଣମାନଙ୍କୁ ଦେବା ପାଇଁ ଚାହୁଁଛୁ ଯେ ଆମେ ଯେତେ ମାମଲା ଦାଖଲ କରିଥିଲୁ, ସେଇ ମାମଲାରେ ଆକ୍ସନ କ'ଣ ନିଆଯାଇଛି, ଆପଣମାନଙ୍କୁ ଆମେ ସେଇ ଆକ୍ସନ ଉପରେ ଦେଖେଇବୁ। କିନ୍ତୁ ଏବେ ଯାହା ରହିଛି ଆମ ପାଖରେ ସୂଚନା, ଆଡିସନାଲ ସେକ୍ରେଟାରୀ ସେ ପ୍ରଦ୍ୟୁମ୍ନ କୁମାର ଦାଶ ଜେଲ୍ ଡିପାର୍ଟମେଣ୍ଟରେ ବିକ୍ରି ହେଇଯାଇଛନ୍ତି। ଆମେ ବାରମ୍ବାର ଅଭିଯୋଗ ଦାଖଲ କରୁଛୁ ଜେଲ୍ ଡିପାର୍ଟମେଣ୍ଟର କୌଣସି ଅଫିସରକୁ ତଦନ୍ତ ନ ଦେବା ପାଇଁ, ବାରମ୍ବାର ଜନଶୁଣାଣି ମାମଲାର ତଦନ୍ତ କରିବା ପାଇଁ ଜେଲ୍ ଏଆଇଜି ଲୁକେଶ ପ୍ରଧାନଙ୍କୁ ଦିଆଯାଉଛି। ଆଜି ମଧ୍ୟ ଏକ ମାମଲାରେ ତଦନ୍ତ କରିବା ପାଇଁ ଲୁକେଶ ପ୍ରଧାନଙ୍କୁ ଦିଆଯାଇଛି, ସୁଜିତ ରାଉଳଙ୍କ କେସ୍। ଏବଂ ଆଗରୁ ଦିଆଯାଇଥିଲା ଦିଲ୍ଲୀପ ମହାରଣା ଏବଂ ବଡ଼ବିଲ ଜେଲର ଯିଏକି ପୂର୍ଣ୍ଣମ ପ୍ରଭା ନାୟକଙ୍କ କେସ୍କୁ ମଧ୍ୟ ଏଆଇଜି ଙ୍କୁ ଦିଆଯାଇଛି। ଆଗରୁ ଦିଲ୍ଲୀପ ମହାରଣା, ସେଇଭଳି ଧୀରେନ୍ଦ୍ରନାଥ ବାରିକ, କାହ୍ନୁ ମଲ୍ଲ, ଏଇଭଳି ଏକାଧିକ ଅଫିସରଙ୍କର କେସ୍କୁ ଯେତେବେଳେ ଜେଲ୍ ଆଇଜିଙ୍କୁ ତଦନ୍ତ କରିବାକୁ ଯାଇଥିଲା, ଆମେ ତାକୁ ଦୃଢ଼ ବିରୋଧ କରିଥିଲୁ ଓ ସେଇ ସମ୍ବନ୍ଧୀୟ ପିଟିସନ ମଧ୍ୟ ଆମେ ଦାଖଲ କରିଛୁ। କିନ୍ତୁ କୌଣସି କଥାକୁ ଭ୍ରୂକ୍ଷେପ ନ କରି ଏଡିସନାଲ ସେକ୍ରେଟାରୀ ପ୍ରଦ୍ୟୁମ୍ନ ଦାସ ଜେଲ୍ ଡିପାର୍ଟମେଣ୍ଟରୁ ଲାଞ୍ଚ ଖାଉଥିବାର ଅଭିଯୋଗ ଆସୁଛି। ତେଣୁ ବାରମ୍ବାର ଅଭିଯୋଗକୁ ସେ ଏଆଇଜି ଲୁକେଶ ପ୍ରଧାନଙ୍କୁ ଦଉଛନ୍ତି, ଯୋଉଥିରେ କି ତଦନ୍ତରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଆମେ ଆଗାମୀ ଦିନରେ ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିବୁ। ଆଜି ଦେଖି ନିଅନ୍ତୁ ଯେ କିଭଳି ଭାବରେ ଆମେ କେତେ ମାମଲା ଦାଖଲ କରିଥିଲୁ, କୋଉ ଅଫିସରଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ଜେଲ୍ ଅଫିସରଙ୍କ ବିରୋଧରେ ଆକ୍ସନ ନିଆଗଲାଣି, ଆମେ କହୁନୁ, ଗଭର୍ଣ୍ଣମେଣ୍ଟକୁ ସପ୍ଲାଇ କରାଯାଇଥିବା ଯାହା ରିପୋର୍ଟ ଡିଜି ଅଫିସରୁ, ଏଠି ଆମେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ ଯେ ସିଏ ଯାହା ଜନଶୁଣାଣି ପୋର୍ଟାଲରେ ଯୋଉ ଆମେ ମାମଲା ଦାଖଲ କରୁଛୁ, ସେ ମାମଲା ଯେତେବେଳେ ଆମେ ବାରମ୍ବାର ଡିଫରେଣ୍ଟ ଫର୍ମରେ ଆମେ ମାମଲା ଦାଖଲ କରୁଛୁ, ଏବେ ଗଭର୍ଣ୍ଣମେଣ୍ଟକୁ ଲେଖାଯାଇଛି ଯେ ଆକ୍ସନ। ଦେଖିନିଅନ୍ତୁ ଏଠି ସୁଜିତ ରାଉଳ, ଯିଏକି ଆମେ ଯୋଉ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ବାରମ୍ବାର ମାମଲା ଦାଖଲ କରୁଛେ, ସେଇ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ବିରୋଧରେ action is being taken on progress. Action ତାଙ୍କ ବିରୋଧରେ କଣ ନିଆଯାଇଛି କିମ୍ବା ନିଆଯିବ ଖୁବ ଶୀଘ୍ର। ଲଲାଟେନ୍ଦୁ ଭୂଷଣ ଦାସ ଜେଲ, ଯିଏକି କୋରାପୁଟ ମଣ୍ଡଳ କାରାଗାର। ସେଭଳି ସେତିକି ନୁହନ୍ତି, ଏକାଧିକ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ସୂଚନା ଏଠି ଦିଆଯାଇଛି। ସେପରି ସଞ୍ଜୟ ପାଲ warder Baripada, inquiry report call for the VD PDL number ଏତିକି ଡେଟେଡ 3/3/2025। ଏଠି ଆକ୍ସନ ନିଆଯାଇଥିଲା, ପୁନର୍ବାର ମାମଲାଙ୍କର ଦାଖଲ କରାଯାଇଛି। ଏଇ ମାମଲାରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତାପରେ ଆଉ କୋଉ ଅଫିସରଙ୍କର ଲେଖାଯାଇଛି ଯେ ଚିତ୍ତରଞ୍ଜନ, ଇଏ ଯେ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଥିବା ରିପୋର୍ଟ, ସିଏମ୍ ଗ୍ରିଭାନ୍ସରେ ଦାଖଲ ହୋଇଥିବା ମାମଲାରେ ଗଭର୍ଣ୍ଣମେଣ୍ଟକୁ ଏଇ ରିପୋର୍ଟ ଦିଆଯାଇଛି। ଏଠି ମଧ୍ୟ ଚିତ୍ତରଞ୍ଜନ ସାହୁ, ଯିଏକି ଜେଲର, ଟିଟଲାଗଡ଼ ଜେଲ ମଧ୍ୟରେ ଯୋଉ ବେଆଇନ କାର୍ଯ୍ୟ ଚାଲିଥିଲା, ଜଣେ ଆସାମୀକୁ ଏଡ୍ସ କରେଇ ଦିଆଯାଇଥିଲା। ଗଭର୍ଣ୍ଣର, ଏଠି ଲେଖାଯାଇଛି ଗଭର୍ଣ୍ଣର ସେକ୍ରେଟାରିଏଟ 25/12/2000, ଗଭର୍ଣ୍ଣର ବି ଫାଇଲ ହେଇଥିଲା, ସେକ୍ରେଟାରିଏଟ ଫାଇଲ ହେଇଥିଲା, ସେଇଠି ତାର ଆକ୍ସନ is being taken. ତାଙ୍କ ବିରୋଧରେ ମଧ୍ୟ ଆକ୍ସନ ନେବା ପାଇଁ ଅନ୍ ପ୍ରୋଗ୍ରେସ ଚାଲିଛି। ଏବଂ ମଧୁସ୍ମିତା ସେଠୀ ଜେଲର ବାରିପଦା, ଇଏ ହଉଛି ପୁରୁଣା ମାମଲା, 2023 ମସିହାର ମାମଲା। କିନ୍ତୁ ଆଉ କିଛି ରହିଛି, ମନୋରଞ୍ଜନ ପତିହାରୀ, ଲଲାଟେନ୍ଦୁ ଭୂଷଣ ଦାସଙ୍କ ବିରୋଧରେ ଯୋଉ ମାମଲା ଦାଖଲ କରାଯାଇଥିଲା ରମା ଗୌଡ଼ ଗର୍ଭବତୀ ମାମଲାରେ, ସିଏ ବି ପୁରୁଣା ମାମଲାକୁ ମଧ୍ୟ ଏଠି ଯୋଡ଼ାଯାଇଛି। 10/1/2025ରେ Supreme Court of India PIL cell Supreme Court of ଇଣ୍ଡିଆକୁ ଚିଠି ଦିଆଯାଇଛି। ମାମଲା ଯେତେବେଳେ ତଦନ୍ତ ଠିକ ସେ କରାଗଲା ନାହିଁ, ସୁପ୍ରିମକୋର୍ଟକୁ ଲିଗାଲ ଅଥରିଟିକୁ ପଠାଯାଇଥିଲା। ସେଠି PIL cell Supreme Court of ଇଣ୍ଡିଆକୁ ପଠାଯାଇଛି 8/11/2024ରେ। Register Supreme Court of India Delhi 510/1/2025, ଇଏ ହେଉଛି ତାର ଚିଠିର ନମ୍ବର, ଯିଏକି ଖୁଦ ଡିଜି ଅଫିସରୁ ଏଇ ରିପୋର୍ଟ ପ୍ରଦାନ କରାଯାଇଛି। ଏବଂ ଚିତ୍ତରଞ୍ଜନ ପାତ୍ର ଜେଲର କମ୍ ସୁପରିଟେଣ୍ଡେଣ୍ଟ, ଯେତେବେଳେ ଭିଜିଲାନ୍ସ ଡାଇରେକ୍ଟରଙ୍କ ପାଖରେ କେସ୍ ଦିଆଯାଇଥିଲା, ଏ ମହାଶୟଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଇଥିଲା, କେବଳ ଟ୍ରାନ୍ସଫର କରାଯାଇଥିଲା।
ଆଉ କିଛି ଅଫିସର ରହିଛନ୍ତି ଏବଂ କ'ଣ କରାଯାଇଛି ଆମେ ସେୟା ମଧ୍ୟ ଆପଣମାନଙ୍କୁ ଦେଖେଇବୁ ଯେ କେତେ ଜଣଙ୍କ ବିରୋଧରେ ମାନେ ଆକ୍ସନ ନେଇଛନ୍ତି ଏବଂ କେତେ ଜଣଙ୍କର ଅଣ୍ଡର ପ୍ରୋଗ୍ରେସ ରହିଛି, ସେ ସବୁ ମାମଲା ଆମେ ଦେଖେଇବା। ଆଜି ଆମେ ଯେତେବେଳେ ଦେଖିବାକୁ ଚାହିଁଲୁ ଯେ ରାୟଗଡ଼ା ଗଣେଶ ବନଙ୍କର ମାମଲାକୁ ତଦନ୍ତ କରି ରିପୋର୍ଟ ଦାଖଲ କରାଯାଇଛି। ଏହି ମାମଲାରେ ସିନିୟର ସୁପରିଟେଣ୍ଡେଣ୍ଟ କୋରାପୁଟ ଇନକ୍ୱାରି ରିପୋର୍ଟ ମଧ୍ୟ ଦାଖଲ କରିଥିଲେ 23/3/2025 ଏବଂ ସେଠି ଯାହା ଆମେ ଆଲିଗେସନ ଦେଇଥିଲୁ, ସେ ଆଲିଗେସନକୁ ଏଠି କାଟି ଦିଆଯାଇଛି। କୌଣସି ଅଫିସର ମଧ୍ୟ ତଦନ୍ତ କରୁନାହାନ୍ତି ଏବଂ ଯାହା ନନ୍ ରିଲେଭାଣ୍ଟ ଡକୁମେଣ୍ଟେସନ ପ୍ରଡ୍ୟୁସ କରାଯାଉଛି ତାହା ମୂଲ୍ୟହୀନ। ଏବଂ ଆମେ ଯୋଉ ମାମଲା ଦାଖଲ କରୁଛୁ, ସେ ମାମଲାକୁ କିଭଳି ସ୍ୱଚ୍ଛ ଭାବରେ ତଦନ୍ତ କରାଯିବ ଏବଂ ଆଗାମୀ ଦିନରେ ଜେଲରେ କିଭଳି ଏହି ମାମଲା ଆଉ ହେବ ନାହିଁ, ତାକୁ ଆଖି ଆଗରେ ରଖି ଆମେ ମାମଲା ଦାଖଲ କରୁଥିବା ବେଳେ ଏବେ ଆଉ କିଛି ମାମଲା ଏଠି ଲେଖାଯାଇଛି ଯେ district detail list of OHRC NHRC allegation petition file by the Sunil Kumar Rath, annexure A। ଏଠି କ'ଣ ଜଣେଇବା ପାଇଁ ଚାହିଁଛନ୍ତି ଗଭର୍ଣ୍ଣମେଣ୍ଟକୁ ମୁଁ ତ ବୁଝିପାରୁନି। ଏଠି ଯୋଉ ମାମଲା ଆମେ ଦାଖଲ କରୁଛୁ, ସେଇ ସବୁ ମାମଲାର ପ୍ରୋଗ୍ରେସ କ'ଣ ହେଇଛି ଏବଂ କେତେ ଦୂର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଇ ସବୁକୁ ଏଠି ମେନସନ କରାଯାଇ ନାହିଁ କିଛି। ଏବଂ ଆମେ ଯାହା ମାମଲା ଦାଖଲ କରିଥିଲୁ, ଏଠି ସେଇ ମାମଲାର ତଦନ୍ତ କ'ଣ ହେଇଛି, ରିପୋର୍ଟ କ'ଣ ଦାଖଲ କରାଯାଇଛି କି ନାହିଁ, କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏଇସବୁ ରିପୋର୍ଟ ଦିଆଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଏକାଧିକ ମାମଲା ତଦନ୍ତ ପରିସରଭୁକ୍ତ ରହିଛି ଏବଂ ତାକୁ ତଦନ୍ତ କରାଯାଇ ନାହିଁ। କିଛି ମାମଲାକୁ ଆମେ ଯେତେବେଳେ ବାରମ୍ବାର ଦାବି କରୁଛୁ ଯେ ମାମଲା ଚିଫ ସେକ୍ରେଟାରୀ ପାଖରୁ, ଦେଖନ୍ତୁ ଆପଣମାନେ ଏଠି 21 item through CS chief secretary, ଯେତେବେଳେ ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଛି, ପିଟିସନ ଡେଟେଡ 15/2/2025। ଏଇ 15/2/2025 ପିଟିସନରେ ଏଠି ଆଲିଗେସନ ଏଗନେଷ୍ଟ ଶ୍ରୀ ଗଣେଶ ବନ, ଗଣେଶ ବନଙ୍କ ବିରୁଦ୍ଧରେ ଯୋଉ ଆଲିଗେସନ ଦିଆଯାଇଥିଲା, ଏଇ ଆଲିଗେସନରେ Additional DG of Police cum Director of Vigilance Odisha has been requested to take an further action। ତାଙ୍କ ଉପରେ ଛାଡ଼ି ଦିଆଯାଇଛି। କ'ଣ ଆକ୍ସନ ନେବେ ନା ଗଣେଶ ବନ ଟ୍ରାନ୍ସଫର ହେଲା ପରେ ତାଙ୍କ ବିରୋଧରେ ବୋଧେ ଆକ୍ସନ ନିଆଯିବ। ଇଏ ହେଉଛି 15/2, item number 21, through CS additional allegation against Shri Ganesh Ban, Rayagada sub jail। ଏଠି DG of Police cum Director Vigilance Odisha କଟକକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଫର୍ଦର ଆକ୍ସନ ଟେକନ୍। ଆଉ ଗୋଟେ ମାମଲା ରହିଲା 22, ପିଟିସନ ଡେଟେଡ 15/2/2025, allegation against Shri Lalatendu Bhushan Das, Lalatendu Bhushan Das, jailer, circle jail Koraput, ଯାହାଙ୍କୁ ଏବେ ଫୁଲବାଣୀକି ବଦଳି କରିଦିଆଯାଇଛି, ସେଇ ମହାଶୟଙ୍କୁ ମଧ୍ୟ Additional DG cum Police cum Director Vigilance Odisha Cuttack has been requested to take further action। ଆଙ୍କ ଉପରେ ଛାଡ଼ି ଦିଆଯାଇଛି। ସେମିତି ଆଉ ଜଣେ ରହିଲେ ପିଟିସନର ଡେଟେଡ 20/2/2025, allegation against Shri Krishnachandra Raut, Kotpad ଜେଲର ଜେଲର କମ୍ ସୁପରିଟେଣ୍ଡେଣ୍ଟ, ତାଙ୍କ ନିର୍ଦ୍ଦେଶକୁ ମଧ୍ୟ Additional DG cum Police Director General Vigilance Director ଭିଜିଲାନ୍ସକୁ ଦିଆଯାଇଛି ଏବଂ ଫର୍ଦର ଆକ୍ସନ ପାଇଁ। ଏବଂ ଆଉ ଗୋଟେ ମାମଲା ସେଇ CS Chief Secretary, petition dated 20/2/2025, allegation against Shrimati Dashami Bag, ଦଶମୀ ବାଗଙ୍କ ମାମଲା ମଧ୍ୟ Additional DG cum Police and ଭିଜିଲାନ୍ସକୁ ଦିଆଯାଇଛି ଫର୍ଦର ଆକ୍ସନ ପାଇଁ। ସେଭଳି ଆଉ ଜଣେ ରହିଲେ ପିଟିସନ ଡେଟେଡ 17/2/2025, allegation against Shri Umashankar Majhi, ଯିଏକି ଅହଙ୍କାରୀ jail superintendent, Jeypore special jail, ତାଙ୍କ ମାମଲା ମଧ୍ୟ ଆଡିସନାଲ ଡିଜି ଅଫ ପୋଲିସ ଆଉ ଭିଜିଲାନ୍ସ ପାଖକୁ ଫର୍ଦର ଆକ୍ସନ ପାଇଁ ଦିଆଯାଇଛି। ଏବଂ ଆଉ ଏକ ମାମଲା ହେଲା ପିଟିସନ ଡେଟେଡ 17/2/2025, ଆଲିଗେସନ ଏଗନେଷ୍ଟ ଲକ୍ଷ୍ମୀମୁଖୀଙ୍କ ମାମଲା ମଧ୍ୟ ଡିଜି ଅଫ ପୋଲିସ ଏବଂ ଭିଜିଲାନ୍ସକୁ ଦିଆଯାଇଛି, ଯାହା ରିପୋର୍ଟ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରଡ୍ୟୁସ କରାଯାଇଛି। ଏବଂ ଆଉ କିଛି ମାମଲାରେ ପିଟିସନର ହାରାସମେଣ୍ଟ କୁହନ୍ତୁ, ଅଲଗା କୌଣସି ମାମଲା ରହିଲେ ଡିଆଇଜିଙ୍କ ପାଖରେ ମାମଲାକୁ ରଖି ଦିଆଯାଉଛି, ଯାହା କରାଯାଇଥିଲା। ଏଠି ମେଲ୍ ଯୋଗେ ଯୋଉ ଆମେ ଅଭିଯୋଗ କରିଥିଲୁ, ଦିଲ୍ଲୀପ ମହାରଣାଙ୍କର ବେଆଇନ ଡେପୁଟେସନ କଥା କୁହନ୍ତୁ କିମ୍ବା ସଞ୍ଜୟ ପାଲଙ୍କ ବେଆଇନ ଡେପୁଟେସନ କଥା କୁହନ୍ତୁ କିମ୍ବା ରିମୁଭାଲ ଅଫ ବନ୍ଧନ ବେହେରା, ମନୋଜ ପ୍ରଧାନ, ଏଇସବୁ ମାମଲା DIG Prisons Cuttack Range, Senior Superintendent Circle Jail Baripada has been requested to conduct an inquiry, inquiry କରିବା ପାଇଁ ଦିଆଯାଇଛି। ଏଠି ଜେଲ୍ ଡିଜି ଅଫିସରୁ ଯାହା ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି, ଏଇ ରିପୋର୍ଟରେ କିଛି ତାଳମେଳ ରହୁନାହିଁ। ଆମେ ଯେତେବେଳେ ମାମଲା ଦାଖଲ କରୁଛୁ, ଏମାନେ ବର୍ଷ ବର୍ଷ ଧରି ଗୋଟିଏ ବିଭାଗରେ ରହୁଛନ୍ତି ଏବଂ ଏମାନେ ନିଜ ଡ୍ୟୁଟି ଠିକ ସେ କରୁନାହାନ୍ତି। ଏଠି ତାଙ୍କୁ ଯୋଉ ଅଫିସର ମାନେ ନିଜେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ରଖି କାର୍ଯ୍ୟ କରୁଛନ୍ତି ଏବଂ ଆସାମୀଙ୍କ ପଇସା ଲୁଟ୍ କରୁଛନ୍ତି, ତାଙ୍କୁ ଏଠି ପାୱାର ଦିଆଯାଇଛି ତଦନ୍ତ କରିବା ପାଇଁ, ସେମାନେ ଆକ୍ସନ ନେବେ। ଆମେ ଆକୁ ପୁନର୍ବାର ଚ୍ୟାଲେଞ୍ଜ କରିଛୁ ଏବଂ ନିଶ୍ଚିତ ଭାବରେ ବନ୍ଧନ ବେହେରା, ମନୋଜ ପ୍ରଧାନ, ସଞ୍ଜୟ ପାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ସେଠି ଆଉ କିଛି ମାମଲା ମଧ୍ୟ ରହିଛି, ରିପିଟେଡ ମାମଲା, immediate removal of illegal appointment. ଇଏ ହେଉଛି ସଞ୍ଜୟ ପାଲଙ୍କର। ଆମେ ସେକେଣ୍ଡ ଟାଇମ୍ ମାମଲା ଦାଖଲ କରିଥିବା, ଡିଆଇଜି ପ୍ରିଜନ୍ସ କଟକ ରେଞ୍ଜ ସୁପରିଟେଣ୍ଡେଣ୍ଟକୁ ଇନକ୍ୱାରି ପାଇଁ ଦେଇଛନ୍ତି। ଆମେ ମାମଲା ଯାହା ଦାଖଲ କରିଛୁ, ଅଲଗା ଫୋରମରୁ ଯୋଉ ମାମଲା ଆସୁଛି, ଜଣେ ଯେତେବେଳେ ବାରମ୍ବାର ଦୁର୍ନୀତି କରୁଛନ୍ତି, ତାଙ୍କ ବିରୋଧରେ ଆମେ ଡିଫରେଣ୍ଟ ଫୋରମରେ ମାମଲା ଦାଖଲ କରୁଛୁ। ଏସବୁ ମାମଲା ରହିଛି ଏବଂ ଯେତେ ମାମଲା ରହିଛି କିଛି ତଦନ୍ତ କରାଗଲାଣି କି? ଏଠି ଆଉ କିଛି ମାମଲା ଓଏଚଆରସିରେ ଆମେ ଚିତ୍ତରଞ୍ଜନ ସାହୁଙ୍କ ନାଁରେ ଯୋଉ ମାମଲା ଦାଖଲ କରିଥିଲୁ, ଓଏଚଆରସି ଇନକ୍ୱାରି ରିପୋର୍ଟ ଦିଆଯାଇଛି ଏବଂ ଧୀରେନ୍ଦ୍ରନାଥ ବାରିକଙ୍କ କେସରେ ଇନକ୍ୱାରି ରିପୋର୍ଟ ଦିଆଯାଇ ନାହିଁ। ସେହିଭଳି ନରସିଂହପୁର ଜେଲର ଯିଏକି ବିକାଶ ସେଠୀଙ୍କ ଇନକ୍ୱାରି ରିପୋର୍ଟ ମଧ୍ୟ ଦାଖଲ କରାଯାଇ ନାହିଁ। ଓଏଚଆରସି ପକ୍ଷରୁ ଯୋଉ ବିକାଶ ସେଠୀଙ୍କ ନାମରେ 37/20/2024 କେସ୍ ଦାଖଲ କରାଯାଇଥିଲା, ସେହିଭଳି ଓଏଚଆରସି କେସ୍ ନମ୍ବର 3694ରେ ପ୍ରିୟମ୍ବଦା ପଣ୍ଡା ଖଣ୍ଡପଡ଼ା ଜେଲରଙ୍କ ରିପୋର୍ଟ ମଧ୍ୟ ଦାଖଲ କରାଯାଇ ନାହିଁ। ଏମାନେ ତଦନ୍ତ କରୁଛନ୍ତି, ଆମ ବିନା ପ୍ରେଜେନ୍ସରେ ତଦନ୍ତ କରୁଛନ୍ତି, ରିପୋର୍ଟ ଦାଖଲ କରିପାରୁନାହାନ୍ତି ଏମାନେ ସେଥିପାଇଁ। ଏବଂ ଓଏଚଆରସି କେସ୍ରେ କୃଷ୍ଣଚନ୍ଦ୍ର ରାଉତଙ୍କର ଏଇ ରିପୋର୍ଟ ମଧ୍ୟ ଦାଖଲ କରାଯାଇ ନାହିଁ। ସେହିଭଳି ଶ୍ରୀ କାହ୍ନୁ ଚରଣ ମଲ୍ଲ, ଆସିଷ୍ଟାଣ୍ଟ ଜେଲର ବାଣପୁର, ତାଙ୍କ ରିପୋର୍ଟକୁ ଦାଖଲ କରାଯାଇଛି। ଏଠି ଆପଣମାନଙ୍କୁ ମୁଁ ଆଉ ଥରେ ମନ ପକେଇ ଦେବାକୁ ଚାହେଁ, ଅନୁସୟା ଜେନା ଏଠି ଖୋଲା ଖୋଲି ଜେଲ ମଧ୍ୟରେ କହିଥିଲେ ଯେ ମୁଁ ଯିଏ କାହ୍ନୁ ମଲ୍ଲଙ୍କ ବିରୋଧରେ କୌଣସି ଆକ୍ସନ ନେବି ନାହିଁ। କାହ୍ନୁ ମଲ୍ଲ ଜେଲରେ ମଣିଷ ମାରିଲେ ମଧ୍ୟ ମୁଁ ତାକୁ ବଞ୍ଚେଇବି। ମୁଁ ଏ ବର୍ଦ୍ଦି ସେଥିପାଇଁ ପିନ୍ଧିଛି। କାହ୍ନୁ ମଲ୍ଲଙ୍କ ବାପା ଅନୁସୟା ମ୍ୟାଡମକୁ ଏଇ ବର୍ଦ୍ଦି ଦେଇଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ। ପୁଅ ମୋର ଜେଲରେ ଚାକିରି କରିବ ଏବଂ ଯେତେ ଭୁଲ କଲେ, ଯେତେ ମଣିଷ ମାରିଲେ, ବାହାରେ ଯଦି ଜଣେ ମଣିଷ ମାରିବ ତାକୁ ସଜା ହେଇଯିବ। ତେଣୁ ଜେଲ ମଧ୍ୟରେ କାହ୍ନୁ ମଲ୍ଲ ଯେତେ ମଣିଷ ମାରିବେ, ସବୁ ମଣିଷ ମରା କେସରେ ଅନୁସୟା ଜେନା ତଦନ୍ତ କରିବା, ତାଙ୍କୁ ଖଲାସ କରିବେ। କାହିଁକି ନା ଅନୁସୟା ଜେନାକୁ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଆୱାର୍ଡ ମଧ୍ୟ ଦିଆଯିବ। ତାପରେ ଆସିଲେ ମନୋରଞ୍ଜନ ପତିହାରୀଙ୍କ କେସରେ ରିପୋର୍ଟ ଦାଖଲ କରାଯାଇଛି ଏବଂ ଗଣେଶ ବନଙ୍କ ବିରୁଦ୍ଧରେ ଏକାଧିକ ମାମଲା ହେଇଛି। ଏଠି information to the judicial section as call for the PDL number ଏତିକି 15/11/2024ରେ ଦାଖଲ କରାଯାଇଛି। ବିକାଶ ସେଠୀଙ୍କ ନାମରେ 1013 ମାମଲାର, ଯୋଉଟା କି ଆମେ ବିରୋଧ କରିଥିଲୁ ଯେ ଶୁଭକାନ୍ତ ମିଶ୍ରଙ୍କର ଫଲ୍ସ ରିପୋର୍ଟ ପାଇଁ, ଏବଂ ସୁଜିତ ରାଉଳଙ୍କର ଆଉ ଏକ କେସରେ ଜୁଡିସିଆଲ ସେକ୍ସନରେ କଲ୍ ରିପୋର୍ଟ ଦାଖଲ କରାଯାଇଛି। ଏବଂ ସେଇଭଳି ଧୀରେନ୍ଦ୍ରନାଥ ବାରିକଙ୍କର ଆଉ ଏକ 1071 କେସରେ ମଧ୍ୟ ଇନକ୍ୱାରି ରିପୋର୍ଟ ଦାଖଲ କରାଯାଇଛି। ଚିତ୍ତରଞ୍ଜନ ପାତ୍ର, ଜେଲର କମ୍ ସୁପରିଟେଣ୍ଡେଣ୍ଟ, ତାଲଚେର ଜେଲ, ଏ ମହାଶୟଙ୍କ ନାମରେ ଯୋଉ ମାମଲା ଦାଖଲ କରାଯାଇଛି, ସେଇ ମାମଲାରେ ମଧ୍ୟ ଇନକ୍ୱାରି ରିପୋର୍ଟ, ଇଏ ଯୋଉ ମାମଲା ଦାଖଲ କରାଯାଇଛି, ପ୍ରେଜେଣ୍ଟ ଆଲିଗେସନ ଚିତ୍ତରଞ୍ଜନ ପାତ୍ରଙ୍କ ନାମରେ କିଛି ନାହିଁ। ଇଏ ହଉଛି ଚିତ୍ତରଞ୍ଜନ ପାତ୍ର ଯୋଉ ସମୟରେ ସୁନ୍ଦରଗଡ଼ ଜେଲରେ ଥିଲେ ଏବଂ ଜଣେ ୱାର୍ଡରଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ବିନା କାରଣରେ ତାଙ୍କ କ୍ୱାର୍ଟର ଖାଲି କରିବାରେ ଅଯଥା ଯୁକ୍ତି ବାଢୁଥିଲେ, ବେଆଇନ କାର୍ଯ୍ୟ କରୁଥିଲେ, ତାକୁ ଆମେ ବିରୋଧ କରି କେସ୍ ଦାଖଲ କରିଥିଲୁ। ସେଭଳି ସୁଚିତ୍ରା ଦାସ, ବାଲେଶ୍ୱର ଜେଲ କେସ୍ରେ ମଧ୍ୟ, ଇଏ ହଉଛି ପୁରୁଣା କେସ୍ ଏବଂ ଏବେ ଯିଏ ବାଲେଶ୍ୱର ଅଛନ୍ତି, ଏଇ ଯୋଉ କେସ୍ ହଉଛି, ଏଇ କେସ୍ ହଉଛି ବାଲେଶ୍ୱର ଜେଲରେ ଯେତେବେଳେ ଲକ୍ଷ୍ମୀମୁଖୀ ଥିଲେ ସେଇ ସମୟର କେସ୍। ଏବଂ ସଞ୍ଜୟ ବର୍ମାଙ୍କ ବିରୋଧରେ ମାଲକାନଗିରି ଜେଲ ଆଡମିନିଷ୍ଟ୍ରେସନ ବିରୋଧରେ ଯୋଉ ମାମଲା ରହିଥିଲା, ଜନଶୁଣାଣି ମାମଲାରେ ରିପ୍ଲାଇ ସେଣ୍ଡ ଟୁ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟକୁ କଣ ରିପ୍ଲାଇ ଦିଆଯାଇଛି ଆମକୁ ଦିଆଯାଇ ନାହିଁ। 14/9/2023ରେ ଦିଆଯାଇଛି। 6 ଲକ୍ଷ କେତେ ଟଙ୍କା ଫାଇନ ପଡିଥିଲା ମହାଶୟଙ୍କୁ, ଆଜି ପର୍ଯ୍ୟନ୍ତ ସେ ଫାଇନ ମଧ୍ୟ ଜମା କରାଯାଇ ନାହିଁ। ଶ୍ରୀ ଗଣେଶ ବନ, ଜେଲର କମ୍ ସୁପରିଟେଣ୍ଡେଣ୍ଟ, ରାୟଗଡ଼ା ଜେଲ, 2024 ମସିହାରେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ତାଙ୍କର ଯାହା ରିପୋର୍ଟ ଦିଆଯାଇଛି ଏବଂ ଜନଶୁଣାଣି ପୋର୍ଟାଲରେ ଏକାଧିକ ମାମଲା ଗଣେଶ ବନଙ୍କ ନାମରେ ରହିଛି। କଲଫାର ରିପୋର୍ଟରେ ମଧ୍ୟ ଏକାଧିକ ମାମଲା ତାଙ୍କ ନାମରେ ରହିଛି। ସୀତାରାଣୀ ଖଟୁଆ, ଯିଏକି ଆମେ ଆପଣଙ୍କୁ କିଛି ଦିନ ପୂର୍ବରୁ କହିଥିଲୁ, ସ୍ମିତାରାଣୀ ଖଟୁଆଙ୍କ ଜେଲରେ ମଧ୍ୟ ଆସାମୀମାନେ କିଭଳି ଆସାମୀମାନଙ୍କୁ ପ୍ରବର୍ତ୍ତାଇ ଧମକାଇ ସିଗ୍ନେଚର ପକେଇ ଦିଆଯାଇଛି, ତାର କପି ମଧ୍ୟ ଆମ ପାଖରେ ପହଞ୍ଚିଛି। ଏବଂ ଲକ୍ଷ୍ମୀ ଯିଏକି ଦରମା ଦେଉନଥିବା ମାମଲା ଦାଖଲ କରାଯାଇଥିଲା। ମନସ୍ବିନୀ ନାୟକ, ଜେଲର କେଉଁଝର, ଏ ମହାଶୟଙ୍କ ବିରୋଧରେ ମଧ୍ୟ ମାମଲା ଦାଖଲ କରାଯାଇଥିଲା। ଆକୁ ମଧ୍ୟ ଫଲ୍ସ ରିପୋର୍ଟ ଦିଆଯାଇଛି, ଯାହାକୁ ଚ୍ୟାଲେଞ୍ଜ କରାଯାଇଛି। ଚିତ୍ତରଞ୍ଜନ ସାହୁ କାଲଫାର ରିପୋର୍ଟ ମଧ୍ୟ ଇଏ ଏଇ ରିପୋର୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଦାଖଲ କରାଯାଇଛି। ଏବଂ ସଞ୍ଜୟ ପାଲ ୱାର୍ଡର ବାରିପଦା ଇନକ୍ୱାରି ରିପୋର୍ଟ ରହିଛି ଏବଂ ଏଇ ଯୋଉ ଇନକ୍ୱାରି ରିପୋର୍ଟ ରହିଛି, ଆମେ ଆକୁ ପୁନର୍ବାର ମାମଲା ଦାଖଲ କରିଛୁ ଏବଂ ଆର ମଧ୍ୟ ତଦନ୍ତ କରାଯିବ। 2023 ମସିହାରୁ ଦାଖଲ ହୋଇଥିବା ମାମଲାରେ କେତେ ଅଫିସର ବିରୋଧରେ କାର୍ଯ୍ୟ ଅନୁଷ୍ଠାନ ନିଆଯାଇଛି ଏବଂ ଆଗକୁ କେତେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଆଜି ପାଇଁ ଏତିକି। ଆମେ ପୁଣି କାଲି ନୂଆ ଅଧ୍ୟାୟରେ ଆପଣମାନଙ୍କୁ ନୂଆ ନୂଆ ଖବର ଦେଇ ଆସିବୁ। ରହୁଛି, ନମସ୍କାର।